ପ୍ରଥମ ଥର ଭାରତୀୟ ଟ୍ରେନ୍ ପୁରା ରାଜମହଲ ଭଳି। ଟ୍ରେନ୍ ଭିତରେ ତିଆରି ହୋଇଛି କାଚର ପ୍ରାସାଦ। ରେଷ୍ଟୁରାଣ୍ଟ ଠାରୁ ଶୋଇବା ଗୃହ ପୁରା ଚକାଚକ୍। ଏମିତି ଟ୍ରେନ୍ ଦେଖିଲେ ଆପଣ ବି ଯିବାକୁ ଇଚ୍ଛା କରିବେ। ଟ୍ରେନ୍ ଭିତରେ ବସିଲେ ରାଜମହଲରେ ବସିଲା ଭଳି ଲାଗିବ। ଖାଇବା ଠାରୁ ଶୋଇବା ପୁରା ରାଜକୀୟ ଢଙ୍ଗରେ। ଏମିତି ଟ୍ରେନ୍ ଏବେ ବିଦେଶରେ ନୁହେଁ, ଏବେ ଭାରତରେ ଚାଲିବା ଆରମ୍ଭ ହୋଇଛି, ଯେଉଁଥିରେ ବସିବା ପାଇଁ ପର୍ଯ୍ୟଟକମାନଙ୍କର ଲମ୍ବା ଲାଇନ୍ ଲାଗୁଛି। ହଁ ଆଜ୍ଞା, ଭାରତୀୟ ଟ୍ରେନ୍ ଆଉ ଅପରିଷ୍କାର ହୋଇ ରହିନାହିଁ। ଉନ୍ନତି ଦିଗରେ ଆଗେଇ ଚାଲିଛି ଭାରତୀୟ ରେଳ। ଏମିତିକି ଏବେ ପୁରା ରାଜମହଲ ଭଳି ତିଆରି ହୋଇଛି ଭାରତୀୟ ଟ୍ରେନ୍। ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ ଲାଗିବ କୌଣସି ରାଜପ୍ରସାଦ ଭିତରକୁ ପଶିଗଲେ ବୋଲି। ପ୍ରତିଟି କୋଚ୍ରେ ରହିଛି ଏମିତି ଦୃଶ୍ୟ। ଏହି ଟ୍ରେନ୍ର ନାଁ ହେଉଛି ପ୍ୟାଲେସ୍ ଅନ୍ ହ୍ୱିଲ୍ସ। ଟିକେ ଏହି ଟ୍ରେନ୍କୁ ଦେଖନ୍ତୁ, ପୁରା ରାଜାଙ୍କ ମହଲ ଭଳି। ରାଜସ୍ଥାନରେ ଥିବା ବିରାଟ ବିରାଟ ମହଲ ଏହି ଟ୍ରେନ୍ ଭିତରେ ସମାହିତ ହୋଇଛି। ଆଖି ଲାଖିଯିବ ଏହି ଟ୍ରେନ୍ ଭିତରର କାରୁକାର୍ଯ୍ୟକୁ ଦେଖିଲେ। ଥରେ ବସିଲେ ଆଉ ଓହ୍ଲାଇବାକୁ ଇଚ୍ଛା କରିବେନି। ଏମିତି ଲାଗୁଛି ଯେମିତି ଚଲାବୁଲା କରିପାରୁଥିବା ଏ ହେଉଛି ଏକ ଗୋଟିଏ ରାଜପ୍ରସାଦ। ପର୍ଯ୍ୟଟକମାନଙ୍କୁ ବାଜା ବଜାଇ, ଫୁଲମାଳ ପକାଇ ହାତୀମାନେ ପାରମ୍ପରିକ ଭାବରେ ଧୁମଧାମରେ ସ୍ୱାଗତ କରିଛନ୍ତି। ଯେମିତି ଗୋଟିଏ ରାଜପ୍ରସାଦ ଭିତରକୁ ପ୍ରବେଶ କଲାବେଳେ ରୀତିନୀତି ହୋଇଥାଏ, ଠିକ୍ ସେମିତି ହିଁ। ଏହି ଦୃଶ୍ୟକୁ ଦେଖିଲେ ଟ୍ରେନ୍ ଭିତରେ ବସିବାକୁ ଆପଣଙ୍କର ମନ ବଳାଇବ। ତେବେ ଟ୍ରେନ୍ର ଅପରେସନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭଗବତ ସିଂ କହିଛନ୍ତି କି ଏହିଭଳି ଟ୍ରେନ୍ ଭାରତରେ ପ୍ରଥମ। ଏହି ଟ୍ରେନ୍କୁ ଆମୀର କିଲାର ଶୀଷ ମହଲ ଭଳି ତିଆରି କରାଯାଇଛି। ଆଉ ଶୀଷ ମହଲକୁ ତିଆରି କରିଥିବା କାରିଗରଙ୍କର ପୂର୍ବଜ ଏହି ଟ୍ରେନ୍ ଭିତରେ ଶୀଷ ମହଲକୁ ତିଆରି କରିଛନ୍ତି। ଆମୀର କିଲାର ଶୀଷ ମହଲରେ ଯେଉଁ ସବୁ କାରୁକାର୍ଯ୍ୟ ହୋଇଛି, ଏହି ଟ୍ରେନ୍ ଭିତରେ ମଧ୍ୟ ସମାନ କାରୁକାର୍ଯ୍ୟ ହୋଇଛି। ସବୁ କିଛି ସେହିଭଳି ଉପକରଣ ଲାଗିଛି ଯାହା ଆମୀର କିଲାର ଶୀଷ ଭବନରେ ଲାଗିଛି। ତେବେ ଏହି ଟ୍ରେନ୍ ଭିତରେ ଯାତ୍ରୀମାନଙ୍କୁ ପୁରା ରାଜକୀୟ ଢଙ୍ଗରେ ଚର୍ଚ୍ଚା ମଧ୍ୟ କରାଯାଇଥାଏ। ରାଜକୀୟ ଖାଇବାଠାରୁ ରାଜକୀୟ ଚାଲିଚଳନ ସବୁକିଛି ଏହି ଟ୍ରେନ୍ ଭିତରେ।
जो आमेर किले का जो शीश महल है, उसके जो पूर्वजों ने जो शीश महल बनाया, उनके वंशजों से ही शीश महल हमने बनवाया है। एक तो उसकी खासियत यह है। दूसरा, सेम उसकी कॉपी है, आमेर महल के शीश महल की कॉपी है। दूसरा, उसके अंदर जो मार्बल के पैनल लगे हैं नक्काशी के, वही पैनल हमने इसमें भी यूज करे हैं, शीश महल में यूज करें। दूसरा, रेस्टोरेंट हमने गोल्डन थीम पर, गोल्डन फोर्ट जो कि जैसलमेर का फोर्ट कहा जाता है, तो उसको गोल्डन फोर्ट के थीम पर हमने उसको बनाया है।
ଏଥିରେ ଭାରତୀୟଙ୍କ ବ୍ୟତୀତ America, Britain, Australia, Singapore, Sri Lanka, Poland, ସ୍ପେନ୍ରୁ ଆସିଥିବା ପର୍ଯ୍ୟଟକମାନେ ରହିଥିଲେ। ଟ୍ରେନ୍ ଗାନ୍ଧୀନଗରଠାରୁ ଜୟପୁର ସାବାଇ ମାଧୋପୁରର ଟାଇଗର ସଫାରି ପର୍ଯ୍ୟନ୍ତ ନିଆଯାଇଥିଲା। ଏହାପରେ ଟ୍ରେନ୍ଟି ଚିତ୍ତୋଡ଼, ଉଦୟପୁର, ଯୋଧପୁର, ଜୈସଲମେର, ଭରତପୁର ଏବଂ ଆଗ୍ରା ହୋଇ ଦିଲ୍ଲୀ ଫେରିଯିବ। Bureau report, Odisha Bhaskar.